ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି ଆମର କ୍ଲାସ୍ 7ର ଭାଇ ଭଉଣୀମାନଙ୍କ ପାଇଁ ଏ ଭିଡ଼ିଓଟି। ଏ ଭିଡ଼ିଓଟି ହେଉଛି ଆମର ଯୋଉ କ୍ଲାସ୍ 7ର ଯୋଉ ବୈଦିକ ଗଣିତ ରହିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଟପିକ୍ ଅଛି, ଆମର ଅର୍ଦ୍ଧବାର୍ଷିକରେ ଯାହା ପଡ଼ିବ, ସେଇ ରିଲେଟେଡ୍ ଭିଡ଼ିଓ ରହିବ। ଆମେ ଆଜି ତାକୁ ଟିକେ ମନେ ପକେଇଦେବା, ରିଭାଇଜ କରିଦେବା। ଘରେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ବସି ଟିକେ ରିଭାଇଜ କରିପାରିବେ। ସେଥିପାଇଁ ଆଉ ତୁମମାନଙ୍କର ଉପାଦେୟ ହୋଇପାରିବ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆସ ଦେଖିବା। ପିଲାମାନେ, ଏଠି ଦେଖିପାରୁଥିବ, ପୂର୍ବ ପାଠର ଆଲୋଚନା ପ୍ରଥମ ଗଣିତଟି ଅଛି, ବହି ଦେଖିପାରିବ। ଋଣାଙ୍କ ସାହାଯ୍ୟରେ ବିୟୋଗ କର। ମୁଁ ପ୍ରଥମଟି କରିଦେଇଛି। ଦେଖ, ଋଣାଙ୍କ ବା ରେଖାଙ୍କ ସାହାଯ୍ୟରେ ବିୟୋଗ, ଯୋଉଟାକି ଆମେ ଦେଖ 1ରୁ 9 ଯାଇପାରୁନି। ଯେହେତୁ ଆମକୁ କଣ କରିବାକୁ ପଡୁଛି ନା, ଯେହେତୁ ଉପରୁ ଫେରି ହଉନି, ଆମକୁ ତଳୁ ଫେରିବାର ଅଛି। 9ରୁ 1 ହେଲେ 8। ଯେହେତୁ ତଳୁ ଫେରିଛି, ଉପରେ ଗୋଟେ ରେଖା ଦେବା। 8ରୁ 3 ଗଲେ 5, 5 ଉପରେ ଗୋଟେ ରେଖା ଦେବା। ତାପରେ 4କୁ 4, 4 0 ଗଲେ 4, 7ରୁ 1 ଗଲେ 6। ଉପରୁ ଫେରିଉଛି, ଆରାମସେ ଫେରିପାରିବା। ତ କଣ କରିବା ଆମେ ଏଠି? ଯେହେତୁ 8 ଉପରେ ରେଖା ରହିଲା, ତ ଆମକୁ କଣ କରିବାକୁ ପଡିବ ନା, 8ର ପରମିତ୍ର 2, 5ର ପରମିତ୍ର 5। 8ର ପରମିତ୍ର ବାହାରିଲା 2, ଆଉ 5ର ପରମିତ୍ର ହଉଛି 5। 5ରୁ 1 ବିୟୋଗ କରିଦେବା, 4। ଏଇଟା ସୂତ୍ର ହଉଛି ଆମର ଏକ ନ୍ୟୁନେନ ପୂର୍ବେଣ। ତ ଏକ ନ୍ୟୁନେନ ପୂର୍ବେଣ ହିସାବରେ ଆମକୁ କଣ କରିବାକୁ ପଡୁଥିଲା ପ୍ରଥମେ ନା, 8ର ପରମିତ୍ର ବାହାର କଲେ, ଲେଖିଲେ 2। 5ର ପରମିତ୍ର ବାହାର କଲେ 5, 5ରୁ 1 ଗଲେ 4। ତା ପାଖକୁ ଯେହେତୁ ପରମିତ୍ର ବାହାରିଛି, ଆଉ ଉପରେ ରେଖା ନାହିଁ, ଆର ପରମିତ୍ର ବାହାରିବନି, କେବଳ ବିୟୋଗ ହବ 1। 4 1 ଗଲେ 3, ଏଠି ହେଲା 6। ତ ବୁଝିପାରୁଛ, ଏଟା ହଉଛି ପ୍ରଥମ ନମ୍ବର। ତାପରେ ଶେଷ ନମ୍ବରଟିକୁ ଦେଖିବା ଆମେ ଏବେ। 2 4 6 1 2 2 4 6 1 6 9ରୁ 9 8 7କୁ ଆମକୁ ବିୟୋଗ କରିବାକୁ ପଡିବ। ତେଣୁ 9ରୁ 6 ଗଲେ 3, ଆରାମସେ ବିୟୋଗ କରି ହଉଛି। କିନ୍ତୁ 6ରୁ 7 ଯାଇପାରୁନି। ଆମେ 7ରୁ 6 ବିୟୋଗ କରିବା, ଉପରେ ଗୋଟେ ରେଖା ଦେବା। 8ରୁ 1 ବିୟୋଗ କରିବା, ଉପରେ ଗୋଟେ ରେଖା ଦେଲେ 7। 9ରୁ 6 ବିୟୋଗ କରିକି ଉପରେ ରେଖା ଦେଲେ 3, ଉପରେ ରେଖା ଦେଲେ 4କୁ 4, 2କୁ 2 ଲେଖିଦେଲେ। ତ କଣ କରିବାକୁ ପଡିବ ଆମକୁ ନା, 3କୁ 3 ଲେଖିଦେଲେ। 1 ଉପରେ ଆମର ଯୋଉ ଋଣାଙ୍କ ଅଛି, ତାକୁ ହଟେଇବାର ଅଛି। 1ର ପରମିତ୍ର 9, 7ର ପରମିତ୍ର 3। ଯେହେତୁ ପାଖ ଅଙ୍କରୁ ବାହାରିଛି, ପରମିତ୍ର ବାହାର କରାଯାଇଥିଲା, ତ ସେଥିରୁ ଆମକୁ 1 ବିୟୋଗ କରିବାକୁ ପଡିବ। 3ରୁ 1 ଗଲେ 2। 3ର ପରମିତ୍ର ହଉଛି 7, 7ରୁ 1 ଗଲେ 6। 4ର ପରମିତ୍ର ବାହାରିବ ନାହିଁ, ସେ ପାଖ ଅଙ୍କ ପରମିତ୍ର ବାହାରି ଥିଲା, ତେଣୁ 4 1 ଫେଡ଼ା ହବ, 3, 2କୁ 2। ଏଇଭଳି ଭାବରେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିପାରିବା। ପୂର୍ବ ପାଠର ଆଲୋଚନା। ବର୍ତ୍ତମାନ ଆମେ 2 ନମ୍ବରଟି ଦେଖିବା। 1 ନମ୍ବରଟି ତ ସରିଲା, ଋଣାଙ୍କ ସାହାଯ୍ୟରେ ବିୟୋଗ। 2 ନମ୍ବର, ଆଧାର ପ୍ରଣାଳୀରେ ଗୁଣନ। କେମିତି ଆମେ ଆଧାର ଗୁଣନ କରିବା ଦେଖିବା। ଆମେ ପ୍ରଥମେ ଆକୁ ଦେଖିବାକୁ ପଡିବ, 995 ଆଉ 998 ଏଇ ସଂଖ୍ୟାଟି କୋଉ ଆଧାର ଅନ୍ତର୍ଗତ? ଏଇ 995 ଆଉ 998 ହେଉଛି ଆମର 1000 ଆଧାର ଅନ୍ତର୍ଗତ, 1000 ଆଧାର। ତେଣୁ 1000 ଆଧାର ହେଲେ ଏଇଟା କେତେ କମ ରହୁଛି 1000ରୁ ନା, 5 କମ ଅଛି। 1001ରେ ତିନିଟା ଶୂନ ଅଛି, ତେଣୁ ତିନିଟା ଅଙ୍କ କରି ଆମେ ଲେଖିବାକୁ ପଡିବ। 005 କମିକି ଲେଖିବାକୁ ପଡିବ, ଫେରିକି ଲେଖିବାକୁ ପଡିବ। 998 002 ଲେଖିବାକୁ ପଡିବ। ତେଣୁ 2 ପଞ୍ଚା କେତେ ରହୁଛି? 2 ପଞ୍ଚା, 2 ପଞ୍ଚା 10। ତେଣୁ 0 1 0 ଲେଖିଲେ। 995ରୁ 2 ଗଲେ 993। ଆମେ ଟିକେ ତେରେଛା ଫେରିବା। 995ରୁ 2 ଗଲେ 993, 998ରୁ 5 ଗଲେ 993। ତେଣୁ ଏଇଟା ହେଇଗଲା, ଆମେ ଆରାମସେ ଲେଖିପାରିବା 993, 993 010। ଏଇଟା ହେଲା ଆମର ଆନ୍ସର, ଗୁଣିକି ଦେଖିପାରିବ। ତ ପୁଣି ଆଉ ଗୋଟେ ଅଛି ଆମର ଗ ନମ୍ବରଟି ମୁଁ କରିଦେଇଛି। 9992 ସହିତ 9985କୁ ଗୁଣନ କରିବା। ତେଣୁ ଏଠି କେତେ କମ ରହୁଛି, ଆଧାରଟାକୁ ଆମକୁ ଦେଖିବାକୁ ପଡିବ। ଆଧାର ହଉଛି 10,000 ବା ଏକ ଅୟୁତ। ଏକ ଅୟୁତ ମାନେ ଚାରିଟା ଅଙ୍କ ରହିବ। ତେଣୁ 9992 ମାନେ କମ ହଉଛି 0008। ଏଠି 9985 ମାନେ କମ ହଉଛି 0015। ତେଣୁ ଆମେ ଆକୁ ଗୁଣିଲେ 15 ଅଷ୍ଟା 120। ତେଣୁ 0 120 ଆମେ ଲେଖିପାରିବା। ଏଠି ଚାରିଟା ଅଙ୍କ ଦରକାର। ତେଣୁ 9992ରୁ 15 ଫେରିବା, 9985ରୁ 8 ଫେରିବା। ତେଣୁ 8 ଫେରିଲେ କେତେ ହଉଛି ନା 9000 କେତେ ହଉଛି ନା 9977। ଏବେ ହେଲା 99770120। ବର୍ତ୍ତମାନ ଆମେ 3 ନମ୍ବରଟା ଦେଖିବା। ଯୋଉ ପୂର୍ବ ପାଠର ଆଲୋଚନା ରହିଛି 3 ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲାବେଳେ ଆମକୁ କଣ କରିବାକୁ ପଡିବ ନା, କେମିତି ସୋପାନରେ ଗୁଣନ କରାହବ ଦେଖିବା। ଆମ ସୋପାନ ପ୍ରଥମେ ଆମେ କଣ କରିବା ନା, 1କୁ 6ରେ ଗୁଣିବା, ତାହେଲେ 6 କେ 6 ହେଇଗଲା ସୋପାନରେ। ତାପରେ କଣ କରୁଛେ? ଏମିତି 6 ଲେଖିଦେଲେ। 1କୁ 3 ଆଉ 2କୁ 6ରେ ଗୁଣି ମିଶେଇବା। 1 3 3, 212, 12 3 ହେଇଗଲା 15। 5 ରଖି ଆମେ ଏଇଠିକି ଆଣିବା 1। ଏଇ 5 ରଖି 1 ଆମେ ଆଣିଲେ, ଏଇଟା ହଉଛି ତାର ହାସିଲ। 5 ରଖି 1 ଆଣିଲେ। ପୁଣି କଣ କରୁଛେ ନା, ତୃତୀୟ ସୋପାନରେ 1କୁ 1ରେ, 3କୁ 6ରେ, 2କୁ 3ରେ ଆମକୁ ଗୁଣନ କରିବାକୁ ହବ। ତେଣୁ 2କୁ 3ରେ ଗୁଣନ କରିବାକୁ ହବ। ତେଣୁ କଣ କରିବା ଆମେ? 1କୁ 1, 1 କେ 1। ଦେଖନ୍ତୁ, 1କୁ 1ରେ, 3କୁ 6ରେ, 2କୁ 3ରେ ଗୁଣି ମିଶେଇଦବା। 1 କେ 1, 312 କେ 13, 13 6, ସରି, ଭୁଲ ହେଲା। 1 କେ 1, 318, 18 18 6 25, 318 1 19। ଦେଖିବା ଆମର କଣ ହେଲା ନା, 1 କେ 1, 318 1 19, 19 6 25, 5 ରଖି ନେଲା 2। ତାପରେ କଣ କରୁଛେ? ଚତୁର୍ଥ ସୋପାନରେ 2 ଗୁଣନ 1, 3 ଗୁଣନ 3, 2 କେ 2, 3 3 9, 9 2 11, 1 ରଖି ନେଲା 1। ତାପରେ ଲାଷ୍ଟ ସୋପାନ 3 ଗୁଣନ 1। ଏବେ କଣ କରିବା ନା, ସବୁ ମିଶେଇଦେବା। 6କୁ 6, 5କୁ 5, 5 1 6, 1 1 1 2 3, 3 1 4। ଏବେ ହେଇଗଲା ଆମର ଉର୍ଦ୍ଧ୍ୱ ଏଇଟା ତିନି ଟିକିଆ। ଚାରି ଟିକିଆ ଉର୍ଦ୍ଧ୍ୱ ଦେଖିବା ଆମେ। 1084କୁ 6212ରେ ଆମେ ଗୁଣନ କରିବାର ଅଛି। ତ ପ୍ରଥମ ସୋପାନରେ ଆମେ କଣ କରିବା? ପ୍ରଥମ ସୋପାନରେ ଆମକୁ କଣ କରିବାକୁ ହବ ନା, 2 ସହିତ 4 ଗୁଣନ କରିବାକୁ ପଡିବ। 2 ଚଉ 8 ଲେଖିଦେଲେ ଆମେ 8। 2 ସହିତ 8 ଆଉ 1 ସହିତ 4, 2 ସହିତ 8, 1 ସହିତ 4, 2 ଅଷ୍ଟା 16, 4 20, 0 ରଖିନେଲା 2। ତାପରେ ପୁଣି ଦେଖିବା ଆମେ 2 ସହିତ 0, 2 ସହିତ 0, 2 ସହିତ 4 ଆଉ 1 ସହିତ 8କୁ ଗୁଣନ କରିବା। ତେଣୁ 2 0 0, 2 ଚଉ 8, ଏଇଟା ହେଲା 8, 1 ଅଷ୍ଟା 8, 8 8 16, 6 ନେଲା 1। ଏବେ ଆମେ କ'ଣ କରିବା? ଚତୁର୍ଥ ସୋପାନରେ 2କୁ 1 ସହିତ, 6କୁ 4 ସହିତ, 1କୁ 0 ସହିତ, 2କୁ 8 ସହିତ। ତେଣୁ 2କୁ 1ରେ ଗୁଣିଲେ 2 କେ 2, 6 ଚଉ 24, 1 0 0, 2 ଅଷ୍ଟା 16 ଆମେ ଲେଖିଦେଲେ। ତେଣୁ 2 24 0 16 ମିଶିଲେ 42, 2 ରଖିନେଲା 4। ତାପରେ ଆସିଗଲେ ଆମେ ପଞ୍ଚମ ସୋପାନକୁ। ପଞ୍ଚମ ସୋପାନରେ ଏବେ 3 ଟିକି ଆସିଯିବ। 1କୁ 1, 6କୁ 8, 2କୁ 0, 1 କେ 1, 6 48, 48 1 49, 2 0 0 ତ ହେଇଯିବ। ତେଣୁ 49 ହେଲା, 49, 9 ରଖିନେଲା 4। ତାପରେ ଷଷ୍ଠ ସୋପାନକୁ ଆସିବା। 2 ଗୁଣନ 1, 6 ଗୁଣନ 0, ତେଣୁ 2 କେ 2, 6 0 0, ତେଣୁ 2 ହିଁ ହେବ କେବଳ ଉତ୍ତର। ତାପରେ ଶେଷ ସୋପାନ ହେଉଛି 6 ଗୁଣନ 1, 8 0 6 2 8, 2 1 3, 9 4 13, 3 ହେଲା 1, 4 2 6 1 7, ଏଠି ରହିଲା 6। ଏବେ ଆମର ସରିଗଲା ଉର୍ଦ୍ଧ୍ୱ ତିର୍ଯ୍ୟକ।